ସରକାର ଦେଲେ ଚେତାବନୀ, ଏଣିକି ଭାଇରାଲ ହୋଇଯିବ ଆପଣଙ୍କର ହ୍ୱାଟ୍ସଆପ୍ କରୁଥିବା ଚାଟ୍। ଜଲ୍ଦି ଅପଡେଟ୍ କରିବା ପାଇଁ କରିଲେ ସଚେତନ। ତେବେ ଅଚାନକ ହ୍ୱାଟ୍ସଆପ୍କୁ ନେଇ ହଠାତ୍ ଏମିତି କ'ଣ ଗଡ଼ବଡ଼ ହୋଇଗଲା, କାହିଁକି ସରକାର ଏଭଳି ତରବରିଆ ଗାଇଡଲାଇନ୍ ଜାରି କଲେ, ତାକୁ ନେଇ ଏବେ ସମସ୍ତେ ଚିନ୍ତାରେ। ସୂଚନା ରହିଛି, ହ୍ୱାଟ୍ସଆପ୍ର ଆଇଓଏସ୍ ମାକୋଏସ୍ ଭର୍ସନରେ ଏକ ଗୁରୁତର ତ୍ରୁଟି ଦେଖିବାକୁ ମିଳିଛି। ଏହି ତ୍ରୁଟି ଲିଙ୍କଡ ଡିଭାଇସ୍ ହ୍ୟାଣ୍ଡଲିଂ ସହ ଜଡ଼ିତ ରହିଛି। ହ୍ୟାକରମାନେ ଏହି ଦୁର୍ବଳତାର ଫାଇଦା ଉଠାଇ ୟୁଜର୍ସକୁ ଫେକ୍ କିମ୍ବା ମାଲିସିୟସ୍ ଲିଙ୍କରେ କ୍ଲିକ୍ କରାଇ ତାଙ୍କର ପ୍ରାଇଭେଟ୍ ଚାଟ୍ ଓ ସମ୍ବେଦନଶୀଳ ତଥ୍ୟ ଲିକ୍ କରିଦେବେ। ତେଣୁ ଭାରତ ସରକାରଙ୍କର ସାଇବର ସୁରକ୍ଷା agency Computer Emergency Response Team WhatsApp ୟୁଜର୍ସଙ୍କ ପାଇଁ ହାଇ ରିସ୍କ ସିକ୍ୟୁରିଟି ମାର୍ଗଦର୍ଶିକା ଜାରି କରିଛି। ଯଦି ଆପ୍କୁ ଅପଡେଟ୍ କରା ନଯାଏ, ତାହେଲେ ୟୁଜର୍ସଙ୍କ ଡାଟା ହ୍ୟାକ୍ ହୋଇପାରେ ବୋଲି ଏଜେନ୍ସି ସଫା ସଫା କହିଛି। ତେବେ ଏହି ଭର୍ସନର ହ୍ୱାଟ୍ସଆପ୍ ୟୁଜର ତୁରନ୍ତ ସେମାନଙ୍କ ହ୍ୱାଟ୍ସଆପ୍ ଅପଡେଟ୍ କରିନେବାକୁ Computer Agency Response Team guideline ଜାରି କରିଛି। ସେହିପରି ହ୍ୱାଟ୍ସଆପ୍ ୟୁଜର୍ସକୁ ଡବଲ ଆଟାକ୍ ଭୟ ରହୁଛି। ହ୍ୟାକର୍ସଙ୍କ ଠାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଜଲ୍ଦି ଲେଟେଷ୍ଟ ଭର୍ସନ ଅପଡେଟ୍ କରିବା ପାଇଁ କୁହାଯାଇଛି। କୌଣସି ପ୍ରକାରର ଅଜଣା ଲିଙ୍କ ଉପରେ କ୍ଲିକ୍ କରିବା ପାଇଁ ବାରଣ କରାଯାଇଛି। ଏହା ସହିତ ଅଜଣା ମେସେଜ କିମ୍ବା URL ଉପରେ କ୍ଲିକ୍ କରିବାକୁ ବି ମନା କରାଯାଇଛି। ତେବେ ହ୍ୱାଟ୍ସଆପ୍ର ପ୍ୟାରେଣ୍ଟ କମ୍ପାନୀ ମେଟା ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ସାଧାରଣତଃ ୟୁଜର୍ସଙ୍କ ସୁରକ୍ଷା ସମ୍ପର୍କିତ କୌଣସି ସମସ୍ୟା ହେଲେ କମ୍ପାନୀ ପକ୍ଷରୁ ତୁରନ୍ତ ଏହାର ସମାଧାନ କରାଯିବ। ହ୍ୱାଟ୍ସଆପ୍ ଭାରତର କୋଟି କୋଟି ୟୁଜର୍ସଙ୍କ ପ୍ରଥମ ପସନ୍ଦ। ଏହି ସମସ୍ୟା ସାମ୍ନାକୁ ଆସିବା ପରେ ମେସେଜିଂ ଆପ୍ର ୟୁଜର୍ସକୁ ପ୍ରଭାବିତ କରିପାରେ। ତେଣୁ ସରକାରଙ୍କ ଚେତାବନୀକୁ ହାଲୁକାରେ ନିଅନ୍ତୁ ନାହିଁ ବୋଲି ଏବେ ସତର୍କ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।